Yeah, let's share the
चलने दीजिए। मीडिया लाउंज में जिसको जिसको बात करनी है सर, मीडिया लाउंज में।
सरप्राइज भी देना चाहता हूं और प्राइज भी देना चाहता हूं for his sentiments for his father. I want to produce this film in Hindi and I want to play the father. And I don't have much money in my pocket, but this is your token money. थोड़े ही पैसे हैं बचे हैं तो आपके पास। नहीं, हाँ, आपसे नहीं लूंगा सर, नहीं तो फिर आप पे हिस्सा मांगेंगे।
Big event.
Sir, this is your 1100 rupees as your signing amount. You are making my film.
Clap for both the Anupam sir.
Okay.
Now it is Anupam Square, sir. Can we say?
एक तो नाम इन्होंने, मेरे पिताजी ने तो 1955 में कैसे मेरा नाम अनुपम रख दिया, मैं समझ नहीं पाता हूँ।
କାଲି ରାତିରେ ଆମର ସିନେମା ପ୍ରତୀକ୍ଷା ସ୍କ୍ରିନିଂ ହେଇଥିଲା ଇଫିରେ, ଇଣ୍ଡିଆନ୍ ପାନୋରାମାରେ। ସମସ୍ତଙ୍କୁ ବହୁତ ଭଲ ଲାଗିଲା ସିନେମା, ପୁରା ହାଉସଫୁଲ୍ ଥିଲା। ଆଉ ଆଜି ସକାଳେ ଆମର ପ୍ରେସ୍ କନଫରେନ୍ସ ଥିଲା, ଖାଲି ମୋ ସିନେମା ନୁହଁ, ପ୍ରତୀକ୍ଷାର ଥିଲା, ତା ସହିତ କାଶ୍ମୀର ଫାଇଲ୍ସର ଥିଲା ଆଣ୍ଡ ତା ସହିତ ସିଆର ଥିଲା। ତ ସିଆକୁ ରିପ୍ରେଜେଣ୍ଟ କରୁଥିଲେ ମନୀଷ ମୁନ୍ଦ୍ରା, ପ୍ରତୀକ୍ଷାକୁ ମୁଁ ଆଉ ଦୀପନ୍ୱିତ, ଆଣ୍ଡ କାଶ୍ମୀର ଫାଇଲ୍ସକୁ ରିପ୍ରେଜେଣ୍ଟ କରୁଥିଲେ ମିଷ୍ଟର ଅଗରୱାଲ ଆଣ୍ଡ ଅନୁପମ ଖେର। ତ ସେଇଠି ଅନୁପମ ଖେର ଯେତେବେଳେ ଆମ ସିନେମା ବିଷୟରେ ଜାଣିଲେ, ସିଏ ସେମିତି ଗୋଟେ ମାନେ ଏମିତି ଗୋଟେ ଜିନିଷ ରିଭିଲ୍ କଲେ ଯୋଉଟା ଆମ ସମସ୍ତଙ୍କୁ ସରପ୍ରାଇଜ କରିଦେଲା। ସେଟା ହେଲା କି ସିଏ ଏବେ ଆମର ପ୍ରତୀକ୍ଷା ସିନେମା, ଆମର ଓଡ଼ିଆ ସିନେମା ହିନ୍ଦୀରେ ରିମେକ୍ କରିବେ, ସେ ନିଜେ ଏଟାକୁ ପ୍ରଡ୍ୟୁସ୍ କରିବେ ଆଉ ନିଜେ ଏଥିରେ ଆକ୍ଟିଂ ବି କରିବେ। ୟାଠୁ ବଡ଼ ଖବର ଆକ୍ଚୁଆଲି ଆମେ କିଛି ଏକ୍ସପେକ୍ଟ ବି କରିନଥିଲୁ କି ଏମିତି କିଛି ଆମ ସହିତ ହବ, କାହିଁକି ଯେ ଏଇଟା ଗୋଟେ ବହୁତ ହି ବଡ଼ ନ୍ୟୁଜ୍ ଓଡ଼ିଶା ପାଇଁକି। ଆଶା କରୁଛି 2 ତାରିଖକୁ ଯେବେ ସିନେମାଟା ରିଲିଜ୍ ହବ, ଦର୍ଶକମାନେ ସେଇଭଳିଆ ଭଲ ପାଇବା ଦିଅନ୍ତୁ ଆଣ୍ଡ ସେଇଭଳିଆ ସେ ସିନେମାଟାକୁ ଆପ୍ରିସିଏଟ୍ କରନ୍ତୁ, କାହିଁକି ଏଇଟା ଗୋଟେ ଏମିତିଆ ସିନେମା ଯାହାର ହିନ୍ଦୀରେ ରିମେକ୍ ହେବାକୁ ଯାଉଛି। ତେଣୁ ଆଶା କରୁଛି ଆପଣମାନେ ଆସନ୍ତୁ, ହଲ୍କୁ ଆସନ୍ତୁ, ଦେଖନ୍ତୁ ଆଣ୍ଡ ତାପରେ ସୋସିଆଲ ମିଡ଼ିଆରେ ଆପଣଙ୍କ ରିଭ୍ୟୁଜ୍ ଗୁଡ଼ା ସେୟାର କରନ୍ତୁ।
ସମସ୍ତେ ଜାଣିଛନ୍ତି, ଆମ ଫିଲ୍ମ ପ୍ରତୀକ୍ଷା International Film Festival of India ଗୋଆରେ ସିଲେକ୍ଟ ହେଇଥିଲା ଇଣ୍ଡିଆନ୍ ପାନୋରମାରେ। ଗତକାଲି ରାତିରେ ଆମର ସ୍କ୍ରିନିଂ ସରିଯାଇଛି ଆଉ ସ୍କ୍ରିନିଂର ରେସ୍ପନ୍ସ ବହୁତ ଭଲ ଥିଲା, ବହୁତ ଅଡ଼ିଏନ୍ସ ଆମକୁ ଯୋଗଦାନ କରିଥିଲେ। ଆଉ ସ୍କ୍ରିନିଂ ହେଲା ପରେ ଆଜି ସକାଳୁ ଆମର ପ୍ରେସ୍ କନଫରେନ୍ସ ଥିଲା। ପ୍ରେସ୍ କନଫରେନ୍ସରେ ଆମ ସହିତ ଆମ ପ୍ରତୀକ୍ଷା ଟିମ୍ରୁ ମୁଁ ଆଉ ଆମର ଡିରେକ୍ଟର ପ୍ରଡ୍ୟୁସର ଅନୁପମ ପଟ୍ଟନାୟକ ଥିଲେ। ସରପ୍ରାଇଜିଂଲି ଆମ ସହିତ ଆମ ଡାଏସ୍ରେ ଥିଲେ କାଶ୍ମୀର ଫାଇଲ୍ସର producer Abhishek Agarwal and actor the legendary Anupam Kher. ତାଙ୍କ ସହିତ ସିଆ ଫିଲ୍ମର ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ମନୀଷ ମିଶ୍ରା ବି ଥିଲେ। ତ ବହୁତ ପ୍ରେସ୍ କନଫରେନ୍ସ ପରେ ଆମ ପାଇଁ ଗୋଟେ ବହୁତ ସରପ୍ରାଇଜିଂ ଜିନିଷ ଥିଲା କି ଏଇ ଷ୍ଟୋରିଟା ଶୁଣି ସାରିଲା ପରେ ଅନୁପମ ଖେର ନିଜେ ପ୍ରତୀକ୍ଷା ଫିଲ୍ମକୁ ହିନ୍ଦୀରେ ରିମେକ୍ କରିବା ପାଇଁ ସେ ରାଜି ହୋଇଛନ୍ତି। ସେ ପ୍ରଡ୍ୟୁସ୍ କରିବେ ଏବଂ ଆକ୍ଟିଂ ମଧ୍ୟ କରିବେ, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା। ଆମେ କେବେ ଏକ୍ସପେକ୍ଟ କରିନଥିଲୁ କି ଏତେ ବଡ଼ ଜଣେ ବଲିଉଡ଼ର ଖ୍ୟାତନାମା ଆକ୍ଟର ଆମ ଭଳି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଷ୍ଟୋରିକୁ ସପୋର୍ଟ କରିବେ। ତ ଯଦି ଭଲ ଷ୍ଟୋରି ଅଛି, ତ କୋଉଠି ନା କୋଉଠି ତାକୁ ସପୋର୍ଟ କରିବା ପାଇଁ ଲୋକମାନେ ଅଛନ୍ତି। ତ thank you Anupam sir, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ମୁଁ thank you କହିବି ଇଫିକୁ ଯେ ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଲା। ତ ଆଶା କରୁଛି ଯେତେବେଳେ ଡିସେମ୍ବର 2ରେ ଫିଲ୍ମଟି ରିଲିଜ୍ ହେବ ପୁରା ଓଡ଼ିଶାରେ, ଦର୍ଶକମାନେ ମଧ୍ୟ ହଲ୍କୁ ଆସି ଫିଲ୍ମଟିକୁ ଦେଖିବେ। ଧନ୍ୟବାଦ।